ଈଶ୍ୱରଙ୍କ କଥା, ସବୁ ସେ ଈଶ୍ୱରଙ୍କ ଇଚ୍ଛା। ଆସୁର ସାନ ଭାଇ ସହିତ ମୋ ଭଉଣୀ ଖୁସିର ବାହାଘର ହଉଛି, ଏ ତ ଖୁସିର କଥା।
ଦେଖ, ସମୟ ଦିନେ ସବୁ କିଛି ଫେରେଇ ନେଇଯାଇଛି, ଫେର ସବୁ କିଛି ଫେରି ଆସିଛି। ଗତ ବର୍ଷ ସମ୍ପର୍କଟା ଭାଙ୍ଗିଗଲା, ଏଇ ଦେଖ ସମ୍ପର୍କଟା କେମିତି ଯୋଡ଼ି ହେଇଗଲା।
ଓ ମ୍ୟାଡାମ, ଆସୁକୁ ଆଖି ସାମ୍ନାରେ ପାଇଲା ପରେ ତମେ ଯେମିତି ଭୁଲି ନ ଯାଅ ତମ ସାମ୍ନାରେ ବିଚରା ସ୍ୱାମୀଟା ଅଛି ବୋଲି।
କଣ ହେଲା? ହେ ଜାମ, ମୁଁ କଣ କହୁଛି ଶୁଣ, ତମର ଖାଲି ସେଇ କଥା।
ହଁ, କଣ ଆଉ କହୁନୁ?
ହେଇ ଦେଖ, ଆସୁ ଆସୁ ଆସୁ, ତମେ ତାକୁ କୁଣ୍ଢେଇ ପକେଇବ।
ହଁ। ହଁ, କି କଥା କହୁଛ? ଦୀର୍ଘ 15 ବର୍ଷ ପରେ ଯେତେବେଳେ ଏକାଠି ଆମେ ହବୁ, ଆରେ କୁଣ୍ଡା କୁଣ୍ଡି କଣ, ଇଚ୍ଛା ହଉଛି ତା ପାଦ ତଳେ ପଡିଯିବା ପାଇଁ।
ହଁ, ହଉ, ସିଏ ଆସିଲେ ତମର ଯାହା ଇଚ୍ଛା ତମେ ସେଇଆ କର, କିନ୍ତୁ ମନେ ରଖିଥିବ କୁଣ୍ଢେଇ
କୁହ।
ହ୍ୟାଲୋ, ହଁ, ମୁଁ ଆଶୁତୋଷ ମହାପାତ୍ର କହୁଛି।
ପକେଇବ।
କ'ଣ କହିଲେ? ପେମେଣ୍ଟ? ଆରେ ଦେଖ ବାବା, ମୋ ସାନ ଭାଇର ବାହାଘର, ଘରେ ବନ୍ଧୁବାନ୍ଧବ ସମସ୍ତେ ଗହଳି ଅଛନ୍ତି। ବାହାଘରଟା ସରିଯାଉ, ତମ ପେମେଣ୍ଟଟା ମୁଁ କ୍ଲିୟର କରିଦେବି। ଓକେ। ଦେଖନ୍ତୁ, ମାନେ ଏତେ ବ୍ୟସ୍ତତା ଭିତରେ ମୁଁ ଆପଣଙ୍କୁ ମୋ ସାନ ଭାଇର ବାହାଘର ଖବରଟା ଦେବା ପାଇଁ ମୁଁ ଭୁଲି ଯାଇଛି। ତଥାପି ଆପଣ ମନ ଦୁଃଖ କରିବେନି, ବାହାଘର କାମ ସରିଯାଉ, ଆପଣଙ୍କ ପେମେଣ୍ଟଟା ମୁଁ କ୍ଲିୟର କରିଦେବି। ଓକେ, ରଖୁଛି, ବାଏ।
ଦେଖ, ଆମକୁ କ୍ଷମା କରିଦେବ।
ଆସୁ, ଆରେ ମୁହଁ ମୋଡ଼ି କାହିଁ ଛିଡ଼ା ହେଇଛୁ? ଆରେ 15 ବର୍ଷ ପରେ ତତେ ମୁଁ ଦେଖିନି, ଆଜି ତତେ ଯେତେବେଳେ ଆଖି ସାମ୍ନାରେ ପାଇଛି, ଏମିତି ମୁହଁ ମୋଡ଼ି କାହିଁ ଛିଡ଼ା ହଉଛୁ? ଆରେ ଆ, ମୋ ଛାତିରେ ଥରେ ଲାଗିଯା ଆସୁ, ଆରେ ଆ।
ଏଇ! କିଏ କିଏ ତମମାନେ? କିଏ? ଆରେ ମୁଁ ପଚାରୁଛି, କିଏ ତମମାନେ? ଏ ଆଶୁତୋଷ ମହାପାତ୍ର ସାମ୍ନାକୁ ଆସିବାକୁ ତମେ ସାହସ କଲ କେମିତି?
କାହିଁକି ଏମିତି ଅଭିମାନ କରୁଛ?
ଏ ଗୀତା, ମୋ ସାଙ୍ଗ ଅଭିମାନ କରିନି, ଅଭିନୟ କରୁଛି। କଲେଜରେ ପାଠ ପଢିଲା ବେଳେ ଅଭିନୟ କରୁଥିଲା ତ ପାଞ୍ଚ ପାଞ୍ଚ ଥର ପ୍ରାଇଜ ପାଇଛି ମୋ ସାଙ୍ଗ। ସେ ମୋ ଆଗରେ ଅଭିନୟ କରୁଛି। ଏ ଆସୁ, ଆରେ 15 ବର୍ଷ ହେଲା ଆଖି ଦିଟା ତୋତେ ଦେଖି ନଥିଲା ରେ, ଆଜି ଯେତେବେଳେ ତତେ ମୁଁ ଦେଖୁଛି ମୋ ଆଖି ସାମ୍ନାରେ, ଆରେ ଆ ଥରେ, ଆରେ ମୋ ପାଖକୁ ଆ। ଏ ଆସୁ,
ଆରେ
ଆସୁ, ତମେ ସିନା ଏପର୍ଯ୍ୟନ୍ତ କ୍ଷୀର ମହୁରେ ଭାସୁଛ, ହେଲେ ତମର ଏଇ ସାଙ୍ଗଟା ଏବେ ବି ସେଇ ପଖାଳ କଂସା ପାଖରେ ଅଟକି ଯାଇଛନ୍ତି। ହେଲେ ତମେ ତାକୁ ଏତେ ଜୋରେ ଧକ୍କା ମାରିଲ ଯେ ସେ ତଳେ ପଡି ଯଦି ତାଙ୍କ ଅଣ୍ଟାଟା ଭାଙ୍ଗି ଯାଇଥାନ୍ତା।
କଥା ବନ୍ଦ କର। ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ, ତାହେଲେ ମୁଁ ଗୁଳି କରିବାକୁ ବାଧ୍ୟ ହେବି। I said first you get out.
ହଁ, ଚାଲିଯିବୁ ଆମେ, ହେଲେ ଖୁସିକୁ ଦେଖା କରି ଆମେ ଏଠୁ ଚାଲିଯିବୁ।
କାହାକୁ? ଖୁସିକୁ? ଖୁସିକୁ ଦେଖା କରିବ? No chance.
କାହିଁକି ଦେଖା କରିପାରିବୁନି?
ଆଶୁତୋଷ ମହାପାତ୍ର ବଂଶର ବୋହୂକୁ ଦେଖା କରିବା ପାଇଁ ତମ ଭଳି ଛୋଟ ଲୋକମାନଙ୍କର ଯୋଗ୍ୟତା ନାହିଁ।
ଆଉ ସେଇ ଖୁସି ହଉଛି ମୋ ନଣନ୍ଦ।
ଆଉ ଖୁସି ହଉଛି ମୋ ଭଉଣୀ।
କଣ କହିଲ? କଣ କହିଲ ତୁମେ? ଖୁସି? ଖୁସି କିଏ?
ଖୁସି ମୋ ଭଉଣୀ।
ନା ନା ନା, ଆହୁରି ମିଛ! ଆରେ ଆହୁରି ମିଛ କହୁଛ।
କାଇଁ, ଖୁସି କଣ ତମକୁ ଏ ବିଷୟରେ କିଛି କହିନି? ସେ କାହାର ଝିଅ, କାହାର ଭଉଣୀ, ତମକୁ ଖୁସି କିଛି କହିନି?
ବାସ୍ ଏତିକି? ଆରେ ମୁଁ ତ ଅଯଥାରେ ଟେନସନ ନଉଥିଲି। ଏ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆରେ ତମେ ପୁଅ ବୋହୂକୁ ଦେଖା କରିବାକୁ ଚାହୁଁଛ ନା?
ହଁ।
ନାଇଁ ନାଇଁ, ପୁଅ ବୋହୂକୁ ଦେଖା କରିବାକୁ ଚାହୁଁଛ ନା?
ହଁ, ଦେଖା କରିବା ପାଇଁ ଚାହୁଁଛି।
ଠିକ ଅଛି, ଟିକେ ଅପେକ୍ଷା କର, କହିଦଉଛି।
ହଁ, ଦେଖା ହଁ।
ଏଇ, ମୁଁ ବିନୟଙ୍କ ସହିତ କଥା ହେଇସାରିଛି।
ହଁ,
ପୁଅ ବୋହୂ ଆସିବେ, ତାଙ୍କୁ ଆମେ ଦେଖା କରି ଏଠୁ ଚାଲିଯିବା।
ଆମେ
ହଁ ହଁ, ତମର ନିଶ୍ଚୟ ଦେଖା କରିବା ଉଚିତ, ଉଚିତ ଦେଖା କରିବା। ଏ କାହ୍ନା, କାହ୍ନା, ଆରେ ବୋହୂକୁ ଟିକେ ସାଙ୍ଗରେ ନେଇ ଆସିଲ।
ଆଉ ଇଏ ହଉଛନ୍ତି ମୋ ଭାଉଜ।
ଏ ଖୁସି, ଇଏ ତ ବିନୋ ବାବୁ ନୁହନ୍ତି। ଆରେ, ଏଇ ବାବୁ ଜଣକ କିଏ? ଏ କହ ଖୁସି, ଏ ଖୁସି, ଆରେ ଚୁପ୍ ରହିଲୁ କାହିଁକି? କହୁନୁ, ଏ ବାବୁ ଜଣକ କିଏ?
ବାବୁଙ୍କର ଚାକର। ସତ କଥା ହେଲା, ତାକୁ ବିନୁ ବାବୁ ବାହା ହେଇଥାନ୍ତେ, ହେଲେ କଣ ହେଲା କେଜାଣି, ସେ ବାହା ହେଲେନି। ଜାଣିଛ, ତାଙ୍କ ପେଟରେ ଗୋଟେ ଛୁଆ ଅଛି। ମୋ ବାପା ବାହାଘର ନ ହେଇଥିଲେ ଇଏ ଭାରି ଅନ୍ତତଃ ହେଇଥାନ୍ତେ। ସେଇଥିପାଇଁ ଆମ ବାବୁ ତାଙ୍କ ସହିତ ମୋ ବାହାଘର କରିଦେଇଛନ୍ତି। ଆଉ ଜାଣିଛ, ମୁଁ କଣ ବର ବେଶରେ ଭଲ ଦେଖାଯାଉନି କି?
ଅସମ୍ଭବ, ଏ ସମ୍ଭବ କେବେ ହେଇପାରେ ନା। ଏ ଖୁସି, ଏ ହାତ ସକା ଫୋପାଡ଼ି ଦେ, ଏ ମତେ ଶୀଘ୍ର ପୋଛି ଦେ। ଚାଲ, ଚାଲିଯିବା, ଆମ ଘରକୁ ଚାଲିଯିବା। ଆଲୋ, ତ ସରକାର ହିଁ ଏଇ ଚାକର ସହିତ ତୋତେ ବାହା କରିଦେଇଛନ୍ତି। ଜାଣିଛୁ କଣ ପାଇଁ? ମୋ ପାଖରୁ ପ୍ରତିଶୋଧ ହବା ପାଇଁ ଏଇ ଆଶୁତୋଷର ଗୋଟେ ପ୍ଲାନ୍। ଏ ଚାଲ, ଚାଲ, ଚାଲିଯିବା।
କଥା ବନ୍ଦ କର କହୁଛି। ମୁଁ ଯଦି କହେ ତୋ ଭଉଣୀକି ମୋ ଭାଇ ପଛରେ ଲଗେଇ ମୋ ସବୁ ସମ୍ପତ୍ତିର ଅଧିକାରୀ ହବାକୁ ଚାହୁଁଛ?
ଏ ଠିକ କହୁଛି, କାହିଁକି ଆମେ ଜାଣିଲୁ ସେ ତମ ଭାଇ ବୋଲି।
ଜାଣିନ, ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳଉଥିବା ଜୀବନୀର ନାଁ ହଉଛି ଏଣ୍ଡୁଅ। ଆଉ ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ ଚରିତ୍ର ବଦଳାଉଥିବା ନାରୀଟିର ନାଁ ହଉଛି ଏଇ ଗୀତା ମିଶ୍ର।
ଆଉ
ତମେ କଣ ଭାବିଛ, ମୁଁ କିଛି ଜାଣିପାରିବିନି? ମୁଁ କିଛି ଜାଣିପାରିବିନି? ଆରେ, ତମେ ନିଜର ତମ ଭଉଣୀକି ଲଗେଇ ମୋ ଭାଇ ପଛରେ ଲଗେଇ ଦେଇଥିଲ, କାହିଁକି ନା ମୋ ଅତୁଳାଚଳ ସମ୍ପତ୍ତିର ମାଲିକ ହବା ପାଇଁ। ହେଲେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୋ ଭାଇ ତମ ଭଉଣୀକି ବାହା ହେଇନି, ଏଇଟା ବହୁତ ଭଲ ହେଇଛି। ଆରେ ଠକିଛ, ଠକାମିରେ ପଡ଼ିବ।
ଆଉ
ଆଖିରେ କାନ୍ଦେଇଛ, ଆଖିରୁ ଲୁହ ଝରେଇବ ତମେ।
ଆଉ ତୁ ଯାହା କରିଛୁ, ଆରେ ଭଗବାନ ବି ତୋତେ କ୍ଷମା କରିବେନି। ମୋର ଯୋଉ ସର୍ବନାଶ କରିଛୁ, ସେଥିପାଇଁ ତୁ ଭୋଗିବୁ ଦଣ୍ଡ, ତୁ ଭୋଗିବୁ।
ଏଇ, କାହିଁକି ପାଟି କରୁଛ କହିଲ?
ତମେ
ଚାଲ, ଆମେ ଏଠୁ ଚାଲିଯିବା। ଏ ଭାଇ, ଏ ଭାଇ, ମୁଁ ତୋତେ ହାତ ଯୋଡୁଛି ଲୋ ଭାଇ, ତୁ ଏଠୁ ଚାଲିଯା।
ଏ ଖୁସି, ତୁ କଣ ଶୁଣିପାରୁନୁ? ଆରେ, ସେ କଣ କହୁଛି କଣ ଶୁଣିପାରୁନୁ? ଏଇ ଚାକର ସହିତ ବାହା ଦେଇ ଆମେ ତା ଧନ ସମ୍ପତ୍ତି ଖାଇବୁ। ଆମେ କି ଧନ ଦେଖଉଛୁ ବେ? ଆମେ କି ଧନ ଦେଖଉଛୁ ମତେ? ଶୁଣିପାରୁଛୁ ସେ କଣ କହୁଛି?
ଏ ଭାଇ, ତୁ ଏଠୁ ଚାଲିଯା, ଚାଲିଯା ତୁ ଏଠୁ।
ଏଇ ଆଶୁତୋଷ ମହାପାତ୍ର, ଏଇ ଆଶୁତୋଷ ମହାପାତ୍ର, ଏ ଆଶୁତୋଷ ମହାପାତ୍ର ପାଇଁ ଆଜି ମୋ ଶିଳ୍ପପତିରୁ ଆଜି ଓଟ ବାଲା। ଆଶୁତୋଷ ମହାପାତ୍ର ପାଇଁ ମୁଁ ଆଜି କୋଟିପତିରୁ ରୋଡପତି। ଆଉ ଆମେ କି ଟଙ୍କା ଦେଖଉଛୁ ବେ? କି ଟଙ୍କା ଦେଖଉଛୁ? ଯୋଉ ପ୍ୟାଣ୍ଟ ସାର୍ଟ ତୁ ପିନ୍ଧିଛୁ, ସେଇ ପ୍ୟାଣ୍ଟ ସାର୍ଟରେ ଦିନେ ବଟମ ନଥିଲା। ଆରେ ସେଫ୍ଟି ପିନ୍ ମୁଁ ଦେଇ, ସେଫ୍ଟି ପିନ୍ ଦେଇ ତତେ ମୁଁ ଦଉଥିଲି, ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ ତୁ। ଆଜି ଟଙ୍କା ଦେଖଉଛୁ, ଟଙ୍କା। ଆରେ ତୁ ତ ଗୋଟେ ବଡ ବେଇମାନ।
ଏଇ! ମୋ ବାବୁକୁ ବେଇମାନ କହନି କହୁଛି, ନହେଲେ ପରିସ୍ଥିତି କିଛି ଭଲ ହବନି। କଣ କହିବେ? ମୋ ବାବୁ ବେଇମାନ?
ହଁ, ତୋ ବାବୁ ଗୋଟେ ବେଇମାନ।
ତୁ କଲୁ ବେ ଶଳା, ତୋତେ ଆଜି ବାଡ଼େଇ ବାଡ଼େଇ ମାରିଦେବି।
ତୋ ବାବୁ ଗୋଟେ ବେଇମାନ, ତୋ ବାବୁ ଗୋଟେ ମୋ ଠାରୁ ବଡ ଭିକାରୀ। ଆରେ ତୋ ବାବୁ ପାଇଁ ମୁଁ ଆଜି ଶିଳ୍ପପତି ଓଟ ବାଲା, ତୋ ବାବୁ ପାଇଁ ଆଜି କୋଟିପତିରୁ ଓଟ ବାଲା। ଆରେ ତୋ ବାବୁ ବେଇମାନ ନୁହଁ, ଏଇଟା ଗୋଟେ ବଡ ଭିକାରୀ।
ତୋତେ ଆଜି ମାରୁ ମାରୁ ମାରିଦେବି। ମାରିଦେବି, ମାନେ ନାକ ଫଟେଇଦେବି। ମୋ ବାବୁ ଭିକାରୀ।
ଏ କାହ୍ନା, ତମେ କଣ ଭୁଲି ଯାଉଛ? ଏ ହଉଛି ମୋ ବଡ ଭାଇ।
ମୋ ପାଇଁ ମୋ ବାବୁ ଠାକୁର ମ୍ୟାଡାମ। ମୋ ବାବୁ ମହାଦେବ ହେଲେ ଏ କାହ୍ନା ତାଙ୍କ ପାଇଁ ବାସୁଆ ଷଣ୍ଢ। ମୋ ବାବୁ ନାରାୟଣ ହେଲେ ଏ କାହ୍ନା ତାଙ୍କ ପାଇଁ ଗରୁଡ଼। ଛାଡ଼ିବେନି। ମୋ ଆଖି ସାମ୍ନାରେ ମୋ ବାବୁକୁ ଯିଏ ଯାହା କହିବ ତା ଆଖି ଛାଡ଼ିବେନି।
ତମରି ମୋ ବଡ ଭାଇକୁ।
ଏ ଖୁସି, ଚାଲ ଚାଲ, ଆମ ଘରକୁ ଚାଲିଯିବା। ଏଇମାନେ, ଏଇ ଆଶୁତୋଷ ମହାପାତ୍ର ଚାକର ସହିତ ତୋତେ ସେ ବାହା ହେଇଛନ୍ତି। ତୋ ସରଳତା ଦେଖି ତୋତେ ଦିନେ ମାନେ ଜୀବନରେ ମାରିଦେବେ। ଚାଲ, ଚାଲ, ଆମେ ପଳେଇବା।
ହଁ, ନେଇଯା ତମ ଭଉଣୀକୁ। ତମ ଭଉଣୀର ଛାଇ ପଡ଼ିଲେ ମୋ ବାବୁଙ୍କର ଅମଙ୍ଗଳ ହବ।
ନାଇଁ କାହ୍ନା, ଏ ଦେଖ, ତମେ କଣ ମୋ ହାତରେ ଶଙ୍ଖା ପିନ୍ଧେଇ ଦେଇଛ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଇଛ। ଏ ଘର ଛାଡ଼ି, ତମକୁ ଛାଡ଼ି ମୁଁ କୁଆଡ଼େ ଯିବି? ମୁଁ କେବଳ ତମର କାହ୍ନା।
ତମେ ମୋର ହେଲେ ମୋ ବାବୁଙ୍କର ମ୍ୟାଡାମ। ଆଉ ମୋ ବାବୁଙ୍କର ସେ ନୁହଁ, ସେ କେବେ ମୋର ହେଇପାରିବନି, ହେଇପାରିବନି।
ଏ ଖୁସି, ଚାଲ ଖୁସି, ଆମ ସହିତ ଆମ ଘରକୁ ଚାଲ। ଏମାନେ ମଣିଷ ନୁହନ୍ତି, ଏମାନେ ଜଣେ ଜଣେ ଅମଣିଷ। ଚାଲ ଖୁସି, ମୋ ସହିତ ଆମ ଘରକୁ ଫେରି ଚାଲ।
ମୋ ହାତ ଛାଡ଼ ଭାଉଜ, ମୋ ହାତ ଛାଡ଼ ଭାଉଜ, ମୋ ହାତ ଛାଡ଼ ଭାଉଜ। କୁଆଡ଼େ ଆସିଥିଲ? ମତେ ଆଶୀର୍ବାଦ ଦେବା ପାଇଁ ଆସିଥିଲ, ଆଉ ତମେ ଦି ଜଣ ମତେ ଅଭିଶାପ ଦେବାକୁ ଆସିଥିଲ।
ଖୁସି,
ମୋ ସଂସାରଟାକୁ ଉଜାଡ଼ିବାକୁ ଆସିଥିଲ, ନା ତମେ ଦି ଜଣ ମୋ ସଂସାରଟାକୁ ଭାଙ୍ଗି ଦେବାକୁ ଆସିଥିଲ?
ଏ ଖୁସି, ତମେ ଏ କଥା ଆମକୁ କହୁଛ?
ଆରେ, ଜୀବନ ସାରା ଯିଏ ଭାଙ୍ଗିବା ଜାଣିଛି, ସେ ଗଢ଼ି ତୋଳିବାର ଆନନ୍ଦ ପାଇବ କୋଉଠୁ? କୋଉଠୁ ପାଇବ ସେ ଆନନ୍ଦ?
ଶୁଣିପାରିଲନି ତମେ ମତେ? ମୁଁ ତମକୁ ହାତ ଯୋଡୁଛି, ତମେ ମାନେ ଚାଲିଯାଅ, ଚାଲିଯାଅ ତମେ ମାନେ।
ଓହୋ, ତାକୁ କଣ କହୁଛ? ତମେ ମଧ୍ୟ ତାଙ୍କ ସହିତ ଘରୁ ଚାଲିଯାଅ।
କିନ୍ତୁ କାହିଁକି?
କାହିଁକି ନା ତମ ରକ୍ତ ଆଉ ତାଙ୍କ ରକ୍ତ ସମାନ।
ତାହେଲେ କାଢ଼ି ନିଅନ୍ତୁ ମୋ ଦେହରୁ ସବୁ ରକ୍ତକୁ। ମୁଁ କଣ ମନା କରୁଛି? ଆଉ ଛଡ଼ା ପ୍ରତି ମୁହୂର୍ତ୍ତରେ ଏମିତି ଛି ଛି ମରିବା ଅପେକ୍ଷା ଗୋଟାଏ ଥର ମରିଯିବା 100 ଗୁଣରେ ଭଲ। ଜାଣିଛନ୍ତି ବଡ଼ ଭାଇ, କେବଳ ଆପଣ କହିଥିଲେ ବୋଲି ମୁଁ ମୋ ଭାଇ ଭାଉଜଙ୍କୁ ଏଠିକି ଡାକିଥିଲି। ହେଲେ ଜାଣିନଥିଲି ମୋ ଭାଇ ସହିତ ଆପଣଙ୍କର ଶତ୍ରୁତାଟା ଏତେ ବଡ଼ ହେଇଛି। ବଡ଼ ଭାଇ, ମୋ ଭାଇ ଭାଉଜ ତ ଭୁଲ କରିଛନ୍ତି, ମୁଁ କାହିଁକି ଶାସ୍ତି ପାଇବି? ମତେ ଆପଣ ଟିକେ ଦୟା କରନ୍ତୁ ବଡ଼ ଭାଇ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି ମୁଁ।
ଠିକ ଅଛି, ତମେ ଯଦି ମୋ ଘରେ ରହିବାକୁ ଚାହୁଁଛ, ତାହେଲେ ତମ ସହିତ ମୋର ଗୋଟାଏ କଣ୍ଡିସନ।
ରାଜି ବଡ଼ ଭାଇ, ଆପଣଙ୍କର ସବୁ କଣ୍ଡିସନରେ ମୁଁ ରାଜି ଅଛି।
ଆଜିଠୁ ତମେ ତମ ଭାଇ ଭାଉଜଙ୍କୁ ସବୁଦିନ ପାଇଁ ଭୁଲିଯିବ।
ଭୁଲିଯିବି ବଡ଼ ଭାଇ, ଆଜିଠୁ ମୋ ଭାଇ ଭାଉଜଙ୍କୁ ମୁଁ ଭୁଲିଯିବି।
ଖାଲି ସେତିକି ନୁହଁ, ଆଜିଠୁ ଧରିନବ ତମ ଭାଇ ଭାଉଜ ବଞ୍ଚି ଥାଉ ଥାଉ ସେମାନେ ତମ ପାଇଁ ମରିଗଲେ।
ମରିଗଲେ ବଡ଼ ଭାଇ, ଆଜିଠୁ ମୋ ଭାଇ ଭାଉଜ ସବୁଦିନ ପାଇଁ ମରିଗଲେ, ମରିଗଲେ ମୋ ଭାଇ।
ଖୁସି, ମୁଁ ସିନା ତମର ନିଜର ନୁହେଁ, ହେଲେ ଦେଖ ତମ ସାମ୍ନାରେ ଯିଏ ଛିଡା ହେଇଛନ୍ତି ସେ ତମ ବଡ ଭାଇ ନୁହନ୍ତି, ତମ ବାପା ସମାନ।
ଏ ଭାଉଜ, ମୋର କେବଳ ଭବିଷ୍ୟତ ଦରକାର ଲୋ ଭାଉଜ, ଅତୀତ ନୁହଁ।
ଖାଲି ସେମିତି କହିଲେ ହବନି। ନିଅ, ନିଅ କଳସ ପାଣି। ଏଇ ମନ୍ଦିର ବେଢ଼ାରେ ତମେ ତମ ଭାଇ ଭାଉଜକୁ ଏଇଠି ଶୁଦ୍ଧି ହେଇଛ।
ନା, ପାରିବିନି। ମୋ ଭାଇ ଭାଉଜ ବଞ୍ଚି ଥାଉ ଥାଉ ମୁଁ ସେମାନଙ୍କୁ କେବେ ଜିଅନ୍ତା ଦେଇପାରିବିନି, କେବେ ବି ପାରିବିନି ମୁଁ।
ରାଧା, ଚାଲ ମୋ ସାଙ୍ଗରେ।
ଏ ବଡ଼ ବାବୁ, ମୁଁ ଆପଣଙ୍କ କଥାରେ ରାଜି ଅଛି। ଏ ଖୁସିଟା ଟିକେ ସୁଖରେ ସଂସାର
ଆସିଲେ ବୈଶାଖକୁ ସାଥ ଦେଇଥିବା ପତ୍ର ଗୁଡାକ ଗଛ ତଳକୁ ଠେଲି ଦିଅନ୍ତି। ଏ ଅନୁଭୂତି ମୋର ଥିଲା। ଆଜବେଷ୍ଟ ଘରେ ରହୁଥିବା ଲୋକଟା ଛାତ ଘର ମିଳିଗଲା ପରେ ନିଜର ଲୋକ ଗୁଡାକୁ ପର କରିଦିଅନ୍ତି। ଖାଲି ପର କରିଦିଅନ୍ତି ତ, ଜୀବନରେ ତାକୁ ମାରି ଦିଅନ୍ତି।
ଆଜି ମୁଁ ଯାହା କିଛି ବି କରିଛି, କେବଳ ପରିସ୍ଥିତିରେ ପଡ଼ି କରିଛି ଲୋ ଭାଇ। ତୁ ମୋ ଉପରେ ମନ ଦୁଃଖ କରୁଛୁ ନା? ମନ ଦୁଃଖ କରନି ଲୋ ଭାଇ। ତୁ ଯଦି ମୋ ଉପରେ ଏମିତି ମନ ଦୁଃଖ କରିବୁ, ତୋର ସେ ଦୁଃଖଟା ମୋ ଉପରେ 100 ଗୁଣ ହେଇ ଅଜାଡ଼ି ପଡ଼ିବ।
ଏ ଖୁସି ଆଲୋ, କାହିଁକି ମନ ଦୁଃଖ କରିବି? ତୁ ପରା ବଡ ଘରର ବୋହୂ, ବଡ ପୁଅ ଘରକୁ ବାହା ହେଇଛୁ। କାହିଁକି ମନ ଦୁଃଖ କରିବି? ଜାଣିନଥିଲି ଲୋ ଖୁସି, ମୋ ଭାଗ୍ୟର ବ୍ଲାକ୍ ବୋର୍ଡ, ମୋ ଭାଗ୍ୟର ବ୍ଲାକ୍ ବୋର୍ଡରେ ସେ ଦୁଃଖଟା କୋଉଠି ଆସି ଏମିତି କାଳିରେ ଲେଖିଦେଲା ଯେ ଯେତେ ଚେଷ୍ଟା କଲେ ବି ସେ ଲିଭିବନି।
ଭୁଲ କରିଦେଲି ମୁଁ। ପରିସ୍ଥିତିରେ ପଡ଼ି ମସ୍ତ ବଡ଼ ଭୁଲ କରିଦେଲି, ଭୁଲ କରିଦେଲି ମୁଁ। ଚାହିଁଥିଲି କଣ, ପାଇଲି କଣ? ଆଶା ରଖିଥିଲି କୋଉଠି, ଶେଷରେ ମତେ ମିଳିଲା କଣ? ଜାଣିଛୁ ନା ଭାଇ, ଏ ଦୁନିଆଟା ବଡ଼ ଅଜବ। ଏ ଦୁଃଖଟା ଏମିତି ମୋ ଉପରେ ଅଜାଡ଼ି ହେଇଯାଇଛି ଯେ ସେ ମତେ ଦୁଆର ମୁହଁ ଯାଏ ବି ଯିବାକୁ ଦଉନି ଲୋ ଭାଇ।
ତୁ ଠିକ କହିଛୁ ଲୋ ଖୁସି।